ଓଜନ କମାଇବାକୁ ଚାହୁଁଛନ୍ତି କି, କିନ୍ତୁ ମହଙ୍ଗା ଔଷଧ ପାଇଁ ପଛଘୁଞ୍ଚା ଦେଉଛନ୍ତି? ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସାରା ବିଶ୍ୱକୁ ଘାରିଥିବା ଓଜନ ବଢ଼ିବା ଚିନ୍ତା ଏବେ ଦୂର ହେବାକୁ ଯାଉଛି। ଯେଉଁ ଔଷଧ ପାଇଁ ମାସକୁ 16,000 ଟଙ୍କା ଖର୍ଚ୍ଚ ହେଉଥିଲା, ଏବେ ତାହା ମାତ୍ର 1300 ଟଙ୍କାରେ ଆପଣଙ୍କ ପାଖରେ ପହଞ୍ଚିବ। ମୋଟାପା ଏବଂ ମଧୁମେହ ନିୟନ୍ତ୍ରଣ ପାଇଁ ବେଶ୍ ପ୍ରଭାବଶାଳୀ କୁହାଯାଉଥିବା ସେମାଗ୍ଲୁଟାଇଡ୍ ଔଷଧ ଏବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ଏପର୍ଯ୍ୟନ୍ତ ଏହାର ପେଟେଣ୍ଟ ଡେନମାର୍କର କମ୍ପାନୀ ନୋଭୋ ନର୍ଡିସ୍କ ପାଖରେ ଥିଲା, ଯାହା ୱେଗୋଭି ଓ ଓଜେମ୍ପିକ୍ ନାମରେ ବହୁତ ଚଢ଼ା ଦରରେ ବିକ୍ରି ହେଉଥିଲା। କିନ୍ତୁ ଶୁକ୍ରବାର ଏହି ପେଟେଣ୍ଟ ଅବଧି ଶେଷ ହେବା ପରେ ଭାରତୀୟ ବଜାରରେ ଏହାର ଶସ୍ତା ଜେନେରିକ୍ ସଂସ୍କରଣ ଆଜିଠାରୁ ଉପଲବ୍ଧ ହେଉଛି। ଭାରତରେ ୱେଗୋଭିର ମୂଲ୍ୟ ମାସିକ 10,000ରୁ 16,000 ଟଙ୍କା ମଧ୍ୟରେ ରହୁଥିବା ବେଳେ ଏବେ ଦୁଇଟି ପ୍ରମୁଖ ଭାରତୀୟ କମ୍ପାନୀ ନାଟକୋ ଫାର୍ମା ଏବଂ ଏରିସ୍ ଲାଇଫ୍ ସାଇନ୍ସ ଏହାର ଜେନେରିକ୍ ଭ୍ୟାରିଏଣ୍ଟ ଲଞ୍ଚ କରିଛନ୍ତି। ନାଟକୋର ସେମାନାଟ ଏବଂ ସେମାଫୁଲ ମାତ୍ର 1290 ଟଙ୍କାରୁ ଆରମ୍ଭ ହେଉଛି। ସେହିପରି ଏରିସ୍ ମଧ୍ୟ ସୁଣ୍ଡାଏ ବ୍ରାଣ୍ଡ ନାମରେ ଏହି ସୁବିଧା ପ୍ରଦାନ କରୁଛି। ଖାଲି ଏତିକି ନୁହେଁ, ଆଗକୁ ଡକ୍ଟର ରେଡ୍ଡିସ୍, ଜାଇଡସ୍ ଏବଂ ଲୁପିନ୍ ଭଳି ପ୍ରାୟ 43ଟି ଭାରତୀୟ କମ୍ପାନୀ ଏହି ଔଷଧ ତିଆରି ପାଇଁ ଲାଇନରେ ଅଛନ୍ତି, ଯାହାଫଳରେ ଆଗାମୀ ଦିନରେ ଏହାର ମୂଲ୍ୟ ଆହୁରି ମଧ୍ୟ କମିପାରେ। ତେବେ ମନେ ରଖନ୍ତୁ, ଏହି ଔଷଧ ମଧୁମେହ ଓ ଭୋକ ନିୟନ୍ତ୍ରଣ କରି ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। କିନ୍ତୁ ଏହାକୁ ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କର ପରାମର୍ଶ ନିହାତି ନିଅନ୍ତୁ।